ରାଜ୍ୟ ବିଜେପି ସଭାପତିଙ୍କୁ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜ। ବିଜେଡି ବାଡ଼ି ଖାଲି କରିଦେବାକୁ ତାଙ୍କର ତାକତ ଅଛି କି? ମନମୋହନ ସାମଲ କହିଥିଲେ, ବିଜେଡି ସହ କେହି ରହିବେ ନାହିଁ, ଦଳ ଖାଲି ହେଇଯିବ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଟକ୍। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ ଚାଲିଛି ଆଲୋଚନା। ସନ୍ଧ୍ୟାରେ କର୍ଟନ ରାଇଜର ଇଭେଣ୍ଟ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆଜି ହେବ ପ୍ରଥମ ରୋଡ୍ ଶୋ। ଆର୍ଆଇ, ଅମିନ ଓ ଏଆର୍ଆଇ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦ। କଟକରେ ଶହ ଶହ ଆଶାୟୀଙ୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଭୁବନେଶ୍ୱରରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିଲେ ପରୀକ୍ଷାର୍ଥୀ। ଅନଲାଇନ ବଦଳରେ ଅଫଲାଇନ ପରୀକ୍ଷା କରିବାକୁ ଦାବି। ନବରାତ୍ର ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଲାଙ୍ଗୀର ଓ ବରଗଡ଼ରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା। ବିଭିନ୍ନ ସ୍ଥାନରେ ରୀତିନୀତି ସହ ଚାଲିଛି ପୂଜାର୍ଚ୍ଚନା।